ଆଜି ସଂସଦରେ ଅଭିଭାଷଣ ଦେବେ ମୋଦି। ସ୍ଥିର କରିପାରନ୍ତି 2024 ନିର୍ବାଚନ ଏଜେଣ୍ଡା। ଗୃହରେ ବିରୋଧୀଙ୍କ ଉପରେ ବି ଗର୍ଜି ପାରନ୍ତି ପ୍ରଧାନମନ୍ତ୍ରୀ। ସୋମବାର ଲୋକସଭାରେ ନିଜ ଅଭିଭାଷଣ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ପ୍ରାୟ ସନ୍ଧ୍ୟା 5ଟା ପରେ ସଦନରେ ଭାଷଣ ଦେବେ। ଏହି ସମୟ ମଧ୍ୟରେ ଏନ୍ଡିଏ ସରକାରଙ୍କ 10 ବର୍ଷର କାର୍ଯ୍ୟର ବିବରଣୀ ପ୍ରଧାନମନ୍ତ୍ରୀ ଦେଶ ସମ୍ମୁଖରେ ଉପସ୍ଥାପନ କରିପାରନ୍ତି ଏବଂ 2024 ମସିହାରେ ହେବାକୁ ଥିବା ନିର୍ବାଚନ ପାଇଁ ନିର୍ବାଚନ ଏଜେଣ୍ଡା ସ୍ଥିର କରିପାରନ୍ତି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଉତ୍ତର ଅଭିଭାଷଣରେ ବିରୋଧୀ ଦଳର ଅଭିଯୋଗକୁ ନେଇ ପାଲଟା ଆକ୍ରମଣ କରୁଥିବା ଦେଖିବାକୁ ମିଳିପାରେ। ପ୍ରଧାନମନ୍ତ୍ରୀଙ୍କ ଏହି ଭାଷଣ ପୂର୍ବରୁ ବିଜେପି ତିନି ଲାଇନର ହ୍ୱିପ୍ ଜାରି କରି ସମସ୍ତ ସାଂସଦଙ୍କୁ ସୋମବାର ଦିନ ଦିନସାରା ଗୃହରେ ରହିବାକୁ ନିର୍ଦ୍ଦେଶ ଦେଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବକୁ ନେଇ ଲୋକସଭାରେ 12 ଘଣ୍ଟାର ସମୟ ଚର୍ଚ୍ଚା ପାଇଁ ରଖାଯାଇଥିଲା। ଶୁକ୍ରବାର ଦିନ ବିଜେପି ମହିଳା ସାଂସଦ ହିନା ଗାଭିଟ ଆଲୋଚନା ଆରମ୍ଭ କରିଥିବା ବେଳେ କେନ୍ଦ୍ର ସରକାରଙ୍କ ଉପଲବ୍ଧିକୁ ସାମ୍ନାରେ ରଖିଥିଲେ। ଦ୍ୱିତୀୟ ବକ୍ତା ଭାବରେ ଲୋକସଭାରେ ଭାଷଣ ଦେବାବେଳେ କେନ୍ଦ୍ରମନ୍ତ୍ରୀ ଏପି ସିଂ ବାଗେଲ ସରକାରଙ୍କ ସଫଳତାକୁ ଗଣନା କରି ବିରୋଧୀ ଦଳଙ୍କୁ କଡ଼ା ଟାର୍ଗେଟ କରିଥିଲେ। ବିରୋଧୀ ଦଳ ପକ୍ଷରୁ ବକ୍ତବ୍ୟ ରଖି କଂଗ୍ରେସର ଗୌରବ ଗୋଗୋଇ, ଡିଏମ୍କେର ଟିଆର୍ ବାଲୁ ଏବଂ ଏଆଇଏମ୍ଆଇଏମ୍ର ଆସାଦୁଦ୍ଦିନ ଓୱେସୀଙ୍କ ସମେତ ଅନେକ ବିରୋଧୀ ସାଂସଦ ସରକାରଙ୍କ ଉପରେ ଘୋର ଆକ୍ରମଣ କରିଥିଲେ। ଲୋକସଭାର ବାକି ଏଜେଣ୍ଡା ସଂସଦର ଲୋକସଭା ଗୃହ ବିଷୟରେ ଆଲୋଚନା କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଜାମ୍ମୁ କାଶ୍ମୀରର ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଗୃହରେ ଉପସ୍ଥାପନ କରିବେ। ଏହା ସହିତ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ 2023-24 ବର୍ଷ ପାଇଁ ଜାମ୍ମୁ କାଶ୍ମୀରର ଅନୁଦାନ ପାଇଁ ସପ୍ଲିମେଣ୍ଟାରୀ ଡିମାଣ୍ଡର ବିବୃତ୍ତି ଉପସ୍ଥାପନ କରିବେ। ଆହୁରି ମଧ୍ୟ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସାର୍ବଜନିକ ପରୀକ୍ଷାରେ ଗଡ଼ବଡ଼କୁ ରୋକିବା ସହ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍, ଦି ପବ୍ଲିକ ପରୀକ୍ଷଣ ବିଲ୍ 2024କୁ ଗୃହରେ ଉପସ୍ଥାପିତ କରିବେ ଏବଂ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଓ କେନ୍ଦ୍ରମନ୍ତ୍ରୀ ଅଜୟ ଭଟ୍ଟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଗୃହରେ ବିବୃତ୍ତି ଉପସ୍ଥାପନ କରିବେ। Report, ରାଇଜିଂ ଓଡ଼ିଶା।